ସମସ୍ତେ ଗାଡ଼ିରେ ଚଢ଼ିକରି ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ପଳାଇଲେନି।
କେତେ ପାଖାପାଖି ପେସେଣ୍ଟକୁ ଗନ୍ତବ୍ୟସ୍ଥଳକୁ ପଠାହେଲା, ସେ ଡାଟା କ'ଣ ସାର୍ ଅଛି?
ସବୁ ଯେତେ ପ୍ୟାସେଞ୍ଜର ମାନେ ଥିଲେ ସମସ୍ତେ ପଳାଇଲେନି। ଯେତେ ଇଞ୍ଜର୍ଡ ହେଇଥିଲେ ସେମାନଙ୍କୁ ହସ୍ପିଟାଲରେ ରଖାଗଲା। ଯେତେ ମାଇନର ଇଞ୍ଜୁରି ଥିଲା ସେମାନଙ୍କୁ ଡିସଚାର୍ଜ କରାହେଲା। ବାକି ଯେ ମେଜର ଇଞ୍ଜୁରି ଅଛି ସେମାନେ ଏବେ ବି ଆଡମିଟ୍ ଅଛନ୍ତି।
ରେଲୱେ ବିଭାଗରୁ କ'ଣ ସୂଚନା ମିଳିଥିଲା, କିଭଳି ଚିକିତ୍ସା ପାଇଁ ଟିମ୍ ପ୍ରସ୍ତୁତ କରାଯାଇଥିଲା? ଏଠାରେ ଟିମ୍ ପ୍ରସ୍ତୁତ କରିଥିଲେ, ରେଲୱେ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଥିଲା?
ରେଲୱେ ବିଭାଗ ହଉ, ଆମର ପୁଲିସ ବିଭାଗ ହଉ, NDRF ହଉ, ODRF ହଉ, ସମସ୍ତେ ଲାଗିକରି ଆମେ ରେସ୍କ୍ୟୁ ରିହାବିଲିଟେସନ୍ ଅପରେସନ୍ ଚଲାଇଥିଲୁ। ଆଉ ଭଲ ଭାବରେ ଯେମିତି ଲୋକମାନଙ୍କୁ ଆମେ ସୁରକ୍ଷା ଦେଇପାରିବୁ ତାର ଆମେ ବ୍ୟବସ୍ଥା କରିଥିଲୁ।
ତାହେଲେ ସାର୍ କହିପାରେ ବଡ଼ ଦୁର୍ଘଟଣା ଗୋଟେ ଟ୍ରେନ୍ ବର୍ତ୍ତିଗଲା ଆଉ ଦିନ ଥିଲା ବୋଲି ରେସ୍କ୍ୟୁଟା ସହଜ ହେଲା?
ଜି, ବୋଲ।
ଦିନ ଥିଲା ବୋଲି ରେସ୍କ୍ୟୁଟା ସହଜ ହେଲା ସାର୍ କହିପାରେ?
ହଁ, କହିପାରିବେ, ଦିନ ଥିଲାବେଳେ ରେସ୍କ୍ୟୁଟା ସହଜ ହେଲା।
ଆଚ୍ଛା ସାର୍, ଅନ୍ୟ କେହି ପେସେଣ୍ଟ ଆଉ ଆସିବାର ନାହିଁ କହିପାରିବେ ସାର୍? ଏଠିକି ଯେତେ ଜଣ ଆସିଛନ୍ତି ଏସ୍ସିବିକୁ ଯେଉଁ 16 ଜଣ ଆସିଥିଲେ?
ଅନ୍ୟ ଆଉ ମୋତେ ଲାଗୁଛି ଆଉ ଅନ୍ୟ ଆସିବାର କିଛି ସମ୍ଭାବନା ନାହିଁ।
ଆଚ୍ଛା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ଯେହେତୁ ସେମାନେ ଘରକୁ ଯିବେ, କିଛି ମାତ୍ରାରେ ଦୁର୍ଘଟଣା ଆହତ ହୋଇଛନ୍ତି, ସେମାନେ ଖାଦ୍ୟପେୟ ବ୍ୟବସ୍ଥା କ'ଣ ରେଲୱେ ବିଭାଗ ପକ୍ଷରୁ କରାଯାଇଛି?
ସେମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାହେଇଛି। ସେମାନଙ୍କର କେମିତି ଆମେ ତାଙ୍କୁ ଗନ୍ତବ୍ୟ ସ୍ଥାନକୁ ପଠାଇ ପାରିବା ସେ ରେଲୱେର ଭଲ ଭାବରେ ବ୍ୟବସ୍ଥା ଅଛି।